ନମସ୍କାର, ମୁଁ ଯୋଗାଚାର୍ଯ୍ୟ ପ୍ରମୋଦ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ, ଯାହାର ନାମ ରୋଗ ପାଇଁ ଯୋଗ। ଆଜିର ବିଷୟବସ୍ତୁ ହେଲା ଥାଇରଏଡ଼ ସମସ୍ୟା। ତେବେ ଏହି ଥାଇରଏଡ଼ କ'ଣ? ଥାଇରଏଡ଼ ହେଉଛି ଠିକ୍ ଏକ ପ୍ରଜାପତି ଆକୃତିର ଏକ ଗ୍ରନ୍ଥି, ଯାହାର ଦୁଇଟି ପାର୍ଶ୍ୱରେ ଦୁଇଟି ଲବ୍ସ ରହିଛି। ଆଉ ଏଇ ଦୁଇଟି ଲବ୍ସ ଯାହାଦ୍ୱାରା ସଂଯୁକ୍ତ ହୋଇଛି, ତାକୁ ଇସ୍ଥିମସ୍ କୁହାଯାଏ। ଏହା ଠିକ୍ ଆମ ବେକର ସାମ୍ନା ଭାଗରେ ଶ୍ୱାସନଳୀ ଦ୍ୱାରା ଆଚ୍ଛାଦିତ ହୋଇକି ରହିଛି। ଏହି ଥାଇରଏଡ଼ ଗ୍ରନ୍ଥିର କାମ ହେଲା, ଏହା ସାଧାରଣତଃ ରକ୍ତକୁ ଦୁଇ ପ୍ରକାରର ହରମୋନ କ୍ଷରଣ କରିଥାଏ, ଯାହାର ନାମ ହେଉଛି T4 ଏବଂ T3। Thyroid ଗ୍ରନ୍ଥି ଯେଉଁ ନ୍ୟୁଟ୍ରିଏଣ୍ଟସ୍ ମାନଙ୍କ ଉପସ୍ଥିତିରେ ଏହି ଦୁଇଟି ହରମୋନ କ୍ଷରଣ କରିଥାଏ, ସେସବୁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ହେଲା amino acid, fatty acid, zinc ଏବଂ ଆୟୋଡ଼ିନ୍, ଯାହା ଆମକୁ ଖାଦ୍ୟରୁ ମିଳିଥାଏ। ଆମ ଶରୀରର ସମ୍ପୂର୍ଣ୍ଣ ବିପାକ ପ୍ରକ୍ରିୟା ବା ମେଟାବଲିଜିମ୍ ସିଷ୍ଟମ ଆମର ଏହି ଥାଇରଏଡ଼ ଗ୍ଲାଣ୍ଡ ଉପରେ ହିଁ ନିର୍ଭର କରିଥାଏ। ତେବେ ଏହି ବିପାକ ପ୍ରକ୍ରିୟା ବା ଥାଇରଏଡ଼ ବା ମେଟାବଲିଜିମ୍ ସିଷ୍ଟମ କ'ଣ? ଆମେ ଦୈନନ୍ଦିନ କିଛି ନା କିଛି ଖାଦ୍ୟ ଖାଇଥାଉ, ଆଉ ଏଇ ଖାଦ୍ୟକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଶକ୍ତିରେ ରୂପାନ୍ତରିତ କରାଯାଏ, ତାହାକୁ ମେଟାବଲିଜିମ୍ ସିଷ୍ଟମ ବା ବିପାକ ପ୍ରକ୍ରିୟା କୁହାଯାଏ। ସାଧାରଣତଃ ଏହି ମେଟାବଲିଜିମ୍ ସିଷ୍ଟମ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆନାବଲିଜିମ୍, ଅନ୍ୟଟି ହେଉଛି କାଟାବଲିଜିମ୍। ଆନାବଲିଜିମ୍ କ'ଣ କରେ ନା, ଆମ ଶରୀରରେ ଟିସ୍ୟୁ ଗୁଡ଼ିକୁ ସଂରକ୍ଷଣ କରେ ବା କ୍ରିଏସନରେ ସାହାଯ୍ୟ କରେ, ତା ସହିତ ଶକ୍ତିକୁ ଶରୀରରେ ସଂରକ୍ଷଣ କରିବାରେ ସହଯୋଗ କରିଥାଏ। କିନ୍ତୁ କାଟାବଲିଜିମ୍ କ'ଣ କରେ ନା, ଆମ ଶରୀରରୁ ଟିସ୍ୟୁ ଗୁଡ଼ିକୁ କ୍ଷୟ କରିଥାଏ ଏବଂ ଯେଉଁ ଶକ୍ତି ସଂରକ୍ଷଣ ହୋଇକି ରହିଛି, ତାକୁ ବ୍ୟବହାର କରିବାରେ ସହଯୋଗ କରିଥାଏ। ଆମେ ଦୈନନ୍ଦିନ କିଛି କାମ କରୁଛେ, ଚାଲୁଛେ, ବୁଲୁଛେ, କିଛି ବି ଜିନିଷ ଉଠଉଛେ, ଯିଏ ଆମକୁ ଶକ୍ତି ଦିଏ ତାହାକୁ କୁହାଯାଏ କାଟାବଲିଜିମ୍। ତେବେ ଏଇ ଦୁଇଟି ପ୍ରକ୍ରିୟାକୁ ମେଟାବଲିଜିମ୍ କୁହାଯାଏ। ଆଉ ଏଇ ମେଟାବଲିଜିମ୍ ଯେଉଁ ସିଷ୍ଟମଟା, ଏହା ସମ୍ପୂର୍ଣ୍ଣ ଶରୀରର ବିପାକ ପ୍ରକ୍ରିୟାକୁ ପରିଚାଳନା କରେ। କିଏ? Thyroid gland. ଆଉ ଥାଇରଏଡ଼ ଗ୍ଲାଣ୍ଡ ଏ ସମସ୍ତ ପ୍ରକ୍ରିୟାକୁ ପରିଚାଳନା କରିବା ସହିତ ନିଜେ ଆମ ମସ୍ତିଷ୍କରେ ଥିବା ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ। ଯଦି ଏହି ଥାଇରଏଡ଼ ଗ୍ଲାଣ୍ଡରେ, ଥାଇରଏଡ଼ ଗ୍ରନ୍ଥିରେ କିଛି ସମସ୍ୟା ସୃଷ୍ଟି ହୁଏ, ତେବେ ଆମର ସମ୍ପୂର୍ଣ୍ଣ ବିପାକ ପ୍ରକ୍ରିୟା ହିଁ ଅସନ୍ତୁଳିତ ହୋଇପଡ଼େ, ଯାହାଫଳରେ କି ଆମର ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ପେଟରୁ ହିଁ ରୋଗର ସୃଷ୍ଟି ହୋଇଥାଏ। ପେଟରୁ ରୋଗ ସୃଷ୍ଟି ହୋଇ ଆମ ଶରୀରର ଅନ୍ୟ ସମସ୍ତ ଦିଗକୁ ଅତିକ୍ରମ କରିଥାଏ। ଥାଇରଏଡ଼ ଗ୍ରନ୍ଥି ପ୍ରସ୍ତୁତ କରୁଥିବା ହରମୋନ ପାଇଁ ଯଦି ଆବଶ୍ୟକୀୟ ନ୍ୟୁଟ୍ରିଏଣ୍ଟସର ଅଭାବ ହୋଇଥାଏ, ତେବେ ସାଧାରଣତଃ ଥାଇରଏଡ଼ ସମସ୍ୟା ଦେଖାଯାଇଥାଏ। ଏହି ଥାଇରଏଡ଼ ସମସ୍ୟା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ହାଇପର ଥାଇରଏଡ଼ିଜିମ୍, ଅନ୍ୟଟି ହେଉଛି ହିପୋଥାଇରଏଡ଼ିଜିମ୍। ଏ ଦୁଇ ପ୍ରକାର ସମସ୍ୟା ସାଧାରଣତଃ ଅଧିକାଂଶ ଭାବରେ ମହିଳାମାନଙ୍କ ପାଖରେ ଦେଖାଯାଇଥାଏ। ଯେହେତୁ ଏଇଟା ଅଟୋଇମ୍ୟୁନ୍ ଡିଜିଜ୍, ତେଣୁ ମହିଳାମାନଙ୍କର ଅନେକ ସମୟରେ ଶାରୀରିକ ପରିବର୍ତ୍ତନ ହେଉଥିବାରୁ ଏହି ଥାଇରଏଡ଼ ସମସ୍ୟା ମହିଳାମାନଙ୍କ ପକ୍ଷରେ ଯଥାସମ୍ଭବ ଦେଖାଯାଇଥାଏ, ଅଧିକାଂଶ ଦେଖାଯାଇଥାଏ ପୁରୁଷମାନଙ୍କ ଅପେକ୍ଷା। ହାଇପର ଥାଇରଏଡ଼ିଜିମ୍ ସାଧାରଣତଃ 30ରୁ 50 ବର୍ଷର ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଇଥାଏ। ଏହି ସମସ୍ୟାରେ ଆମ ଥାଇରଏଡ଼ ଆବଶ୍ୟକତା ଠାରୁ ଅଧିକ ହରମୋନ କ୍ଷରଣ କରିଥାଏ। ଯେହେତୁ ଅଧିକ ହରମୋନ କ୍ଷରଣ ହୋଇଥାଏ, ଆମର ମେଟାବଲିଜିମ୍ ସିଷ୍ଟମ କ୍ଷିପ୍ରତର ହୋଇଯାଇଥାଏ। ଆପଣମାନେ ଦେଖିଥିବେ, ଜଣେ ଜଣେ ପିଲା ବହୁତ ଖାଉଥିବେ, ଆବଶ୍ୟକତାରୁ ବହୁତ ଖାଉଥିବେ, କିନ୍ତୁ ପତଳା ଦେଖାଯାଉଥିବେ, ତାଙ୍କ ଦେହରେ ଲାଗେନି।
ଏହି ସମସ୍ୟା ହେଲେ ଶରୀର ପତଳା ହୋଇଯାଏ। ଅନେକ ସମୟରେ ଦେହ ହାତ ଥରେ, ଚିଡ଼ଚିଡ଼ାପଣ ଦେଖାଦେଇଥାଏ, ଟିକେ ଟିକେ କଥାରେ ବ୍ୟସ୍ତ ବିବ୍ରତ, ଆତୁରତା ବଢ଼ିଯାଇଥାଏ। ଏପରିକି ଏହି ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଖରେ ଉନ୍ମାଦନା ରୋଗ ମଧ୍ୟ ଦେଖାଯାଇଥାଏ। ଯେହେତୁ ଆମର ଥାଇରଏଡ଼ ଗ୍ରନ୍ଥିରୁ ଅଧିକ ହରମୋନ କ୍ଷରଣ ହୁଏ, ତେଣୁକରି ଆମର ହାର୍ଟ ବିଟ୍ ମଧ୍ୟ କ୍ଷିପ୍ର ହୋଇଯାଇଥାଏ, ହୃଦସ୍ପନ୍ଦନ ବଢ଼ିଯାଇଥାଏ। ବାରମ୍ବାର, ଦିନକୁ ବାରମ୍ବାର ଝାଡ଼ା ମଧ୍ୟ ଲାଗେ। 5 ଥର, 6 ଥର ଝାଡ଼ା, ମାନେ ପତଳା ହେବନି କିନ୍ତୁ ବାରମ୍ବାର ଝାଡ଼ା ଲାଗୁଥିବ। ଆଖି ଗୁଡ଼ିକ ମଧ୍ୟ ଫୁଲିକି ଗୋଟା ଗୋଟା ହେଇଯାଏ। ଏହି ସମସ୍ୟାରେ ପୀଡ଼ିତ ଲୋକମାନେ ସାଧାରଣତଃ ଟିକେ ବି ଗରମ ମଧ୍ୟ ସହିପାରିବେନି। ତାଙ୍କ ଦେହରୁ ହରଦମ ସଦାସର୍ବଦା ଝାଳ ବହୁଥିବ। ଶୀତରେ ଆମେ ଥରୁଥିବା, କିନ୍ତୁ ସେମାନଙ୍କ ଦେହରୁ ଝାଳ ବହୁଥିବ, ଗରମ ଲାଗୁଥିବ। ଋତୁସ୍ରାବରେ ମଧ୍ୟ ଅନିୟମିତତା ଦେଖାଦେଇଥାଏ। ଅଳ୍ପ କାମ କଲେ କ୍ଳାନ୍ତି, ଥକିଯିବା, ଏଭଳି ମଧ୍ୟ ସମସ୍ୟା ଦେଖାଦେଇଥାଏ। ସବୁବେଳେ ଦୁର୍ବଳ ଫିଲ୍ ହୁଏ, ବଳ ପାଏ ନାହିଁ, ଚାଲିବାକୁ, କାମ କରିବାକୁ ବଳ ପାଉନଥିବ, ଦୁର୍ବଳ ଲାଗୁଥିବ, ମାନ୍ଦା ମାନ୍ଦା ଲାଗୁଥିବ। ତେଣୁକରି ଏଇ ହାଇପର ଥାଇରଏଡ଼ିଜିମ୍ ବ୍ୟକ୍ତିମାନଙ୍କ ପାଖରେ ଏଭଳି ସବୁ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ହିପୋଥାଇରଏଡ଼ିଜିମ୍ ହାଇପର ଥାଇରଏଡ଼ିଜିମ୍ର ଠିକ୍ ଓଲଟା, ସମ୍ପୂର୍ଣ୍ଣ ଓଲଟା। ସେଥିରେ ଅଧିକ ହରମୋନ କ୍ଷରଣ ହେଉଥାଏ, କିନ୍ତୁ ଏଥିରେ ହରମୋନ ଆବଶ୍ୟକତାଠାରୁ କମ୍ କ୍ଷରଣ ହୁଏ, ଯାହାଫଳରେ କି ଆମର ମେଟାବଲିଜିମ୍ ବା ବିପାକ ପ୍ରକ୍ରିୟା ମନ୍ଥରତା ଦେଖାଯାଏ। ବିପାକ ପ୍ରକ୍ରିୟା କମିଯିବା ହେତୁ ଆମେ ଯାହା ଖାଉଛେ, ଯାହା ଖାଉ, ତାହା କ'ଣ ହୁଏ ନା ଆଉ ଶକ୍ତିରେ ରୂପାନ୍ତରିତ ହୁଏନି। ତାହା କ'ଣ ହୁଏ ନା ଫ୍ୟାଟ୍ ଆକାରରେ ଶରୀରରେ ଡିପୋଜିଟ୍ ହେଇଥାଏ। ସାଧାରଣତଃ ଏହି ରୋଗ ଅଧିକାଂଶ ଦେଖାଯାଏ। 80 ଭାଗ ପାଖାପାଖି ମହିଳା ହିପୋଥାଇରଏଡ଼ିଜିମ୍ରେ ପୀଡ଼ିତ ଥାଆନ୍ତି, ଯାହାଫଳରେ କି ସେମାନଙ୍କ ପାଖରେ ମୋଟାପଣ ବଢ଼ିଯାଏ। ଉଭୟ ଶାରୀରିକ ଓ ମାନସିକ କ୍ଷେତ୍ରରେ ମନ୍ଥରତା, କାର୍ଯ୍ୟ କ୍ଷେତ୍ରରେ ମାନ୍ଦା ହେଇଯିବା, ଦୁର୍ବଳ ଲାଗିବା, ଏଭଳି ସମସ୍ୟା ସହିତ କନଷ୍ଟିପେସନ୍ ମଧ୍ୟ ଦେଖାଯାଏ। ସେଠି ବାରମ୍ବାର ଝାଡ଼ା ଲାଗେ, କିନ୍ତୁ ଏଠି କନଷ୍ଟିପେସନ୍ ଦେଖାଯାଏ। ମାଂସପେଶୀ ପ୍ରାୟ ସମୟରେ ଯନ୍ତ୍ରଣା, କାଟିବା, ଦରଜ ହେବା, ଏଭଳି ସମସ୍ୟା ମଧ୍ୟ ଆସିଥାଏ। ଶୁଣିବା ଶକ୍ତି ମଧ୍ୟ କମିଯାଏ, କମ୍ ଶୁଣାଯାଏ। ସ୍କିନ୍ ଡ୍ରାଏ ହେଇଯିବ, ହେୟାର ମଧ୍ୟ ଡ୍ରାଏ ହେଇଯିବ, କୌଣସି କଥା ମନେ ରହିବନି, ଭୁଲାପଣ ଦେଖାଯିବ। ଋତୁସ୍ରାବରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ଯଦି ଏହି ସମସ୍ୟା ଆଡ଼ଭାନ୍ସ ଷ୍ଟେଜକୁ ପଳେଇଲା, ତେବେ ଓଠ ଗୁଡ଼ିକ ମୋଟା ମୋଟା ହେଇଯିବ, ଜିଭ ପ୍ରସାରିତ ହେଇଯିବ, ଚର୍ମ ରୁଖା ଶୁଖା ପାଉଁଶିଆ ପଡ଼ିଯିବ, ଶେତା ଦେଖାଯିବ, ମୋଟେ ଝାଳ ବୋହିବ ନାହିଁ। ଯାହା ପରିଶ୍ରମ କର, ଗରମ ଯେତେ ହଉ ଝାଳ ବୋହିବ ନାହିଁ। କଥା କହିଲାରେ ମଧ୍ୟ ମନ୍ଥରତା ଦେଖାଯାଏ। କଥା କହୁଥିବ ଜଣକୁ, ପାଖରେ ଥିବା ଲୋକ ମଧ୍ୟ ଠିକ୍ସେ ଶୁଣିପାରୁନଥିବ। ଅନେକ ସମୟରେ ଏଭଳି କ୍ଷେତ୍ରରେ ବଢ଼ିଗଲେ ହାର୍ଟ ଫେଲର ମଧ୍ୟ ସମ୍ଭାବନା ଥାଏ, କାରଣ ଆମ ଶରୀରରେ ଚର୍ବି, ଫ୍ୟାଟ୍ ଅଂଶ ବଢ଼ିଯାଇଥାଏ। ଆପଣମାନଙ୍କ ପାଖରେ ଯଦି ଏହିସବୁ ସମସ୍ୟା ଦେଖାଯାଉଛି, ତେବେ ଆପଣ ନିଶ୍ଚୟ ପ୍ରଥମେ ଟେଷ୍ଟ କରିନେବେ, ମେଡ଼ିକାଲ ଟେଷ୍ଟ କରିବେ, ଆପଣ କେଉଁ ଟାଇପ୍ର ଥାଇରଏଡ଼ ସମସ୍ୟା ଅଛି। ଯଦି ଅଛି, ତେବେ ଆପଣ କିପରି ଘରେ ରହି ବିନା ଖର୍ଚ୍ଚରେ, ଅଧିକ ଟଙ୍କା ନ ଖର୍ଚ୍ଚ କରି ଯୋଗ ମାଧ୍ୟମରେ କିପରି ଭଲ ହୋଇପାରିବେ, ସେ ଉପାୟ ମୁଁ ଆପଣମାନଙ୍କୁ କହିବି। ଥାଇରଏଡ଼ ଯେହେତୁ ଆମର ଗଳାରେ ରହୁଛି, ଗଳା ପାଖରେ ରହୁଛି, ଥାଇରଏଡ଼ ସହିତ ଆମର ଅଷ୍ଟଚକ୍ର ମଧ୍ୟରୁ ଏକ ଚକ୍ର ସହିତ ତାର ସାମଞ୍ଜସ୍ୟ ଅଛି, ଯାହାକୁ କୁହାଯାଏ ବିଶୁଦ୍ଧି ଚକ୍ର। ବି ଯୁକ୍ତ ଶୁଦ୍ଧି, ବିଶୁଦ୍ଧି, ବିଶୁଦ୍ଧି, ବିଷକୁ ଯିଏ ଶୁଦ୍ଧ କରେ। ଯେଉଁ ଚକ୍ର ମାଧ୍ୟମରେ ଆମର ଶରୀରର ବିଷକୁ ଆମେ ଶୁଦ୍ଧି କରିକି ଶରୀରକୁ ଅମୃତ ପ୍ରଦାନ କରୁ, ତାହାକୁ କୁହାଯାଏ ବିଶୁଦ୍ଧି ଚକ୍ର। ଆମ ପୌରାଣିକ କାହାଣୀ ମଧ୍ୟ ଅଛି, ଶିବ ବିଷପାନ କରି ନୀଳକଣ୍ଠ ହୋଇଯାଇଥିଲେ। ଅର୍ଥାତ୍ ଶିବଙ୍କର ବିଶୁଦ୍ଧି ଚକ୍ର, ଶିବ ଥିଲେ ମହାଯୋଗୀ, ଶିବ ହେଉଛନ୍ତି ଆଦିଯୋଗୀ। ସେ ବିଶୁଦ୍ଧି ଚକ୍ରକୁ ଏତେ କାର୍ଯ୍ୟକ୍ଷମ କରିଦେଇଥିଲେ ଯେ ତାଙ୍କୁ ବିଷ ମଧ୍ୟ କାଟୁନଥିଲା, ବିଷ ମଧ୍ୟ ଛାଣି ହେଇକି ଅମୃତ ହେଇକି ଚାଲି ଯାଉଥିଲା। ତେଣୁକରି ବିଷ ସେଇ ଚକ୍ର ମାଧ୍ୟମରେ ଫିଲ୍ଟର ହୋଇଥିବାରୁ ସେ ଜାଗା ନୀଳ ପଡ଼ିଯାଇଛି। ତେଣୁକରି ଯେତେବେଳେ ମେଡ଼ିକାଲ ସାଇନ୍ସ ବା ଆଧୁନିକ ବିଜ୍ଞାନ ଥାଇରଏଡ଼ ଗ୍ରନ୍ଥିର ଉପସ୍ଥିତି ଜାଣିନଥିଲା, ତା ବହୁ ପୂର୍ବରୁ ମଧ୍ୟ ଯୋଗୀମାନେ ଏହି ବିଶୁଦ୍ଧି ଚକ୍ର ନାମରେ ଶରୀରକୁ ଶୁଦ୍ଧି କରିପାରୁଥିଲେ। ତେଣୁକରି ଆମ ପାଇଁ ଯୋଗ ହେଉଛି ଏକ ବଡ଼ ଉପାୟ, ଯାହା ମାଧ୍ୟମରେ ଆମେ ଏହି ଥାଇରଏଡ଼ ସମସ୍ୟାକୁ ଦୂର କରିପାରିବା। ଯେହେତୁ ଥାଇରଏଡ଼ ଗ୍ରନ୍ଥି ବା ବିଶୁଦ୍ଧି ଚକ୍ର ଆମର ଗଳା ଦେଶରେ ରହୁଛି, ତେଣୁକରି ଆସନ, ପ୍ରାଣାୟାମ, ମୁଦ୍ରା, ବନ୍ଧ ଯାହା ହେଉ, ଆମେ ଥାଇରଏଡ଼ ଗ୍ରନ୍ଥି ଉପରେ ପ୍ରଭାବ ପଡ଼ୁଥିବା ଭଳି କରିବା। ତେଣୁକରି ସେ ମଧ୍ୟରେ ଆସନ ରହିଛି ସର୍ବାଙ୍ଗାସନ, ଯାହାକି ସବୁଠୁ ଉଚ୍ଚ ମାଧ୍ୟମ, ଉଚ୍ଚକୋଟୀର ଆସନ ଥାଇରଏଡ଼ ପାଇଁ। ସର୍ବାଙ୍ଗାସନ ଆପଣମାନେ ଜାଣିଥିବେ, ଚିତ ହେଇକି ଶୋଇକିରି ବେକ ଏଇ ଜାଗାରୁ ଉପରକୁ ବାକି ଶରୀର ଉଠାଯାଏ, ପ୍ରଭାବଟା ବେକ ଉପରେ ପଡ଼େ। ଏହାଦ୍ୱାରା କ'ଣ ହୁଏ ନା ଥାଇରଏଡ଼ ଗ୍ରନ୍ଥି ଉପରେ ପ୍ରଭାବ ପଡ଼େ, ତାହା କାର୍ଯ୍ୟକ୍ଷମ ହୁଏ, ଅଧିକ ରକ୍ତ ସଞ୍ଚାଳନ ଥାଇରଏଡ଼କୁ ହୋଇଥାଏ, ଯାହାଫଳରେ କି ଯଦି ସେଠି ସମସ୍ୟା ଥାଏ ତାହା ଧୀରେ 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 ସମାଧାନ ହୋଇଥାଏ। ସର୍ବାଙ୍ଗାସନରୁ ଆପଣ ହଳାସନକୁ ଧୀରେ ଧୀରେ ଯାଇପାରିବେ। ହଳାସନ କହିଲେ ସମ୍ପୂର୍ଣ୍ଣ ଏଉଠୁ ଭାଙ୍ଗିକିରି ପାଦ ଦୁଇଟି ପଛପଟେ ଯାଇକି ଭୂମିରେ ଲାଗିବ। ତାପରେ ସେଥିରୁ ପଦ୍ମ ହଳାସନ ମଧ୍ୟ କରିପାରିବେ, ପଦ୍ମ ସର୍ବାଙ୍ଗାସନ କରିପାରିବେ। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କର ଆଡ଼ଭାନ୍ସ ଷ୍ଟେଜରେ ଅଛି ଥାଇରଏଡ଼ିଜିମ୍, ଗଏଟର ବା ଗଳଗଣ୍ଡ ଭଳି ସମସ୍ୟା ଅଛି, ତେବେ ଏଇ ଆସନକୁ ଆଭଏଡ଼ କରିବେ। ଏହା ବାଦେ ଆପଣ ବିପରୀତ କରଣୀ ମଧ୍ୟ କରିପାରିବେ, ବିପରୀତ କରଣୀ ମୁଦ୍ରା, ମତ୍ସ୍ୟାସନ ମଧ୍ୟ କରିପାରିବେ। ଏସବୁ ଆସନ କରିବା ପୂର୍ବରୁ ପ୍ରଥମେ ସୂର୍ଯ୍ୟ ନମସ୍କାର ମଧ୍ୟ କରିନେବେ। ସୂର୍ଯ୍ୟ ନମସ୍କାର ପରେ ଏସବୁ ଆସନକୁ ଯିବେ। ପବନ ମୁକ୍ତାସନ ମଧ୍ୟ କରିପାରିବେ, କନ୍ଦରାସନ କରିପାରିବେ, ସିଂହ ଗର୍ଜନାସନ କରିପାରିବେ। ଏସବୁ ପ୍ରାୟ ଆମର ଗଳା ବା ଥାଇରଏଡ଼ ପ୍ରତି କୁ ପ୍ରଭାବ ପକାଇଥାଏ, ଯାହାଫଳରେ କି ଥାଇରଏଡ଼ ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ପ୍ରାଣାୟାମ ଭିତରେ ଉଜ୍ଜାଇ ହେଉଛି ସବୁଠୁ ବେଷ୍ଟ। ଉଜ୍ଜାଇ କହିଲେ ଆପଣ କଣ୍ଠ ଦେଶକୁ ଚାପିକିରି ଧୀରେ ଧୀରେ ଗଳା ବାଟେ ଶ୍ୱାସ ଯାଏ। ଅନୁଲୋମ ବିଲୋମ ମଧ୍ୟ ଗୋଟେ ମୁଖ୍ୟ ପ୍ରାଣାୟାମ, ଯାହାଫଳରେ କି ଆମେ ଇଡ଼ା ପିଙ୍ଗଳାକୁ ସକ୍ରିୟ କରିଥାଉ। ଇଡ଼ା ପିଙ୍ଗଳା ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ଥାଇରଏଡ଼ ବାଟ ଦେଇକି ଯିବା ଭଳି ଅନୁଭବ କରୁ। ଶୀତଳୀ ଶୀତକାରୀ ପ୍ରାଣାୟାମ ମଧ୍ୟ କରିହେବା, ଯାହାଫଳରେ କି ଆମେ ଥାଇରଏଡ଼କୁ ଶୀତଳ ବାୟୁ ଯୋଗାଇବାରେ ସହଯୋଗ ହୋଇପାରିବା। ଭସ୍ତ୍ରିକା ପ୍ରାଣାୟାମ, କପାଳଭାତି ପ୍ରାଣାୟାମ, ଏସବୁ ପ୍ରାଣାୟାମ ମଧ୍ୟ ଆମେ କରିପାରିବା। ବନ୍ଧ ଭିତରେ ଜଳନ୍ଧର ବନ୍ଧ, ଜଳନ୍ଧରମ ବନ୍ଧ, ଅର୍ଥାତ୍ ଆମକୁ ଜଳନ୍ଧର ବନ୍ଧ କହିଲେ ସବୁ ଶ୍ୱାସକୁ ବାହାରକୁ ଛାଡ଼ିକି ଏଇ ଥାଇରଏଡ଼ ବା ଘଣ୍ଟିକା ପାଖରୁ ଲକ୍ କରିକି ରଖିବା, ସବୁ ବାୟୁ ବାହାରକୁ ଯିବ ଭାରି, ଏ ଜାଗାଟା ପୁରା ଚାପି ହେଇକି ରହିବ। ଏ ଥୋଡ଼ି ପାଖରୁ ପୁରା ବେକ ଏ ଆରମ୍ଭ ପୁରା ଚାପି ହେଇକି ରହିବ, ଯାହାକୁ କୁହାଯାଏ ଜଳନ୍ଧର ବନ୍ଧ। କିନ୍ତୁ ମନେ ରଖିବେ, କୌଣସି ୟୁଟ୍ୟୁବ୍ ସର୍ଚ୍ଚ କରିକି କିମ୍ବା ଏମିତି ବହିରୁ ପଢ଼ା ପଢ଼ିକି କରି ହୁଏତ କରିପାରିବେ, କିନ୍ତୁ ଏହା ସେତିକି ଠିକ୍ ନୁହେଁ ବୋଲି ମୁଁ ମନେ କରେ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପାଖାପାଖି ଥିବା ଦକ୍ଷ ପ୍ରଶିକ୍ଷକମାନଙ୍କ ଠାରୁ ଏହା ଶିଖିବେ, ଦୈନିକ ଅଭ୍ୟାସ କରିବେ। ଏହା ଛଡ଼ା ଅନେକ ମଧ୍ୟ ଆହୁରି ଟିପ୍ସ ରହିଛି, କିପରି ଖାଇବା, କିପରି ଶୋଇବା, କିପରି ଜଳ ଗ୍ରହଣ କରିବା, ତାହା ମଧ୍ୟ ପ୍ରଶିକ୍ଷକ ଆପଣମାନଙ୍କୁ ଜଣେଇବେ। ତେଣୁକରି ଯଦି ଆପଣମାନେ ମୋ ଦ୍ୱାରା ମୋ ଠାରୁ ଆଉ କିଛି ଜାଣିବାକୁ ଚାହାନ୍ତି, ତେବେ ମୋତେ ମେସେଞ୍ଜରରେ ହେଉ ବା ମୋ ଫୋନ୍ ନମ୍ବରରେ ଯୋଗାଯୋଗ କରିବେ। ମୋ ନମ୍ବରଟି ହେଉଛି 7008203705। ମୋତେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଯଦି ଆପଣ ଏହାଦ୍ୱାରା କିଛି ଉପକୃତ ହେବେ, ମୋତେ ମେସେଜ ମାଧ୍ୟମରେ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କ ଆଖପାଖ ବନ୍ଧୁ, ଭାଇ, କୁଟୁମ୍ବ, ଯଦି ସାଙ୍ଗସାଥି ଏଇସବୁ ସମସ୍ୟାରେ ପୀଡ଼ିତ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇବାକୁ ଚାହିଁବେ, ତେଣୁ ସେମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବେ। ନମସ୍କାର।